ଆସିକି ପହଞ୍ଚିଛନ୍ତି, ସେ ଗଣଧାରଣା ବି ଦେଇଛନ୍ତି। ତାଙ୍କର କିଛି ଦାବି ପୂରଣ କରିବା ପାଇଁ ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେ ଭାଇମାନଙ୍କର କ'ଣ ଦାବି ଅଛି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ରାଜ୍ୟ ସାଧାରଣ ସମ୍ପାଦକ ନାଇଟ୍ ୱାଚ୍ ଆଣ୍ଡ ପିଅନ ମହାସଂଘର। ଆମେ ଯେଉଁ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗରେ ଯେଉଁ CDPO ଅଫିସରେ ଆଜ୍ଞା ଦୀର୍ଘ ଦିନ ଧରି ରାତ୍ର ଜଗୁଆଳ ଭାବେ କାର୍ଯ୍ୟ କରିଅଛୁ। ଆମର ଦାବି ଅଛି, ଆମେ ବହୁତ ଦୀର୍ଘ ଦିନ ଧରି ଆମେ ଦରମା ପାଉନୁ। ଯାହା ବି ଦରମା ଆସୁଛି ସେ ସମୁଦ୍ରକୁ ଶଙ୍ଖେ। ଆମେ ପ୍ରତି ମାସ ପାଉନୁ। ଆମକୁ ଯେଉଁ କରୋନା ଆସିଲା, ସେ କରୋନାରେ ବି ଆମେ ବହୁତ ହଇରାଣ ହରକତ ହେଇଛୁ। ଆମେ ଛୁଆ ପିଲାଙ୍କୁ ପାଠ ପଢ଼ାଇ ପାରିନୁ। ମୋ ଝିଅ ବି ଆଜି ପର୍ଯ୍ୟନ୍ତ ବି ରହିଛି, ସାର୍ଟିଫିକେଟ୍ ଆଣିପାରିନାହିଁ। +2 ପଢ଼ି ସାରିଛି, କିନ୍ତୁ ସାର୍ଟିଫିକେଟ୍ ଆଣିକି +3 ଆଡ଼ମିସନ୍ କରିପାରିନାହିଁ। ଏହି ସମସ୍ୟା ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଭାଗ ସଚିବ ଏବଂ 5T ସଚିବକୁ ଦେଖା କରିବା ପାଇଁ ଆମେ ଗଣଧାରଣା ଦେଇଛୁ। ଆମର ଦାବି ଅଛି, ଆମକୁ ପ୍ରତି ମାସ ଆମକୁ ଦରମା ଦିଆଯାଉ ଏବଂ ଯେଉଁ ବାକି ଆମର ଯେଉଁ ଦୀର୍ଘ ଦିନର ବାକି ପଡ଼ିଛି ଦରମା, ସେ ଦରମାକୁ ଆମକୁ ଦିଆଯାଉ।
ମୁଁ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆପଣ ଏଠି ଯେଉଁ ଗଣଧାରଣାରେ କେତେ ଦିନ ହେଲା ବସିଲେଣି?
ଆଜିଠୁ ଆରମ୍ଭ ହେଇଛି।
ଆପଣଙ୍କର କ'ଣ ଦାବି ଅଛି?
ଆମର ଯେଉଁ ବାକିଆ ପାଉନା ତାକୁ ଦାବି ଅଛି, ପ୍ଲସ୍ ମାସକୁ ମାସ ଆମର ପଇସା ଦରମା କିଛି ମିଳୁନି। ଆମେ ଦିନ ରାତି ପିଅନ ବାହାରିଗଲାକୁ ୱାଚିଂ ତାକୁ ଆମେ କାମ କରୁଛୁ। 85 ମସିହାରେ ଆଜ୍ଞା ମୁଁ ଜଏନ୍ କଲିଣି। ମୋର ଦୁଇଟା ଝିଅ ବାହାଘର କରିଛି, ଆଉ ଗୋଟେ ଝିଅ ବାହାଘର କରିପାରୁନି। ତାପରେ ବହୁତ ହଇରାଣ ହେଉଛି ମ୍ୟାଡ଼ାମ୍। ଆଉ ସରକାରଙ୍କ ପାଖରେ ଆମେ ଧାରଣା ଦେଉଛୁ ଆମର।
ଆପଣଙ୍କର ଆଶା ଅଛି?
ଆଶା ଅଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଆପଣଙ୍କର ଦାବି ପୂରଣ କରିବା ପାଇଁ?
ସରକାର ଆଜ୍ଞା ଆଜ୍ଞା, ଦାବି ଆଗେ ପୂରଣ ଦୁଇଥର କରିଥିଲୁ। ଆମର ଯେତେବେଳେ 1552 ଟଙ୍କା ଲେଖା ପାଉଥିଲୁ, ସିଏ ଆମକୁ 286 ଲେଖା ବର୍ତ୍ତମାନ ଦେଲେ। ଆମ ଦାବି ଧାରଣା ଦେଇଥିଲୁ, ସିଏ ଆମକୁ ଦେଇଛନ୍ତି। ଫେର ବି ଆଶା ଆମର, ଆମେ ଯେତେବେଳେ ଖଟିଛୁ, ଆମକୁ ମିଳିବାର ଆଶା ଅଛି।
Thank you. News Utkal ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆପଣ ଏଠିକି କ'ଣ ଦାବି ନେଇକି ଆସିଛନ୍ତି?
ମ୍ୟାଡ଼ାମ୍, ମୁଁ ଆସିଛି ଆମର ପିଲା ଛୁଆମାନଙ୍କର ପେଟ କରିବା ପାଇଁ। ମ୍ୟାଡ଼ାମ୍, ଆମେ ଯେତେ ଦିନ ହେଲା ଆମେ ଏଇ ସଂସ୍ଥାରେ ପଶିଲୁଣୁ, ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଆମକୁ ଦରମା ତ ଠିକ୍ସେ ମିଳିବାର ନାହିଁ ନା ଆମେ କୌଣସି ଜିନିଷରେ ଆମେ ମାନେ କାହାକୁ 5 ଟଙ୍କା ଆଣିକି ଦେଇପାରୁଛୁ ନା କ'ଣ କରିପାରୁଛୁ। ଆମେ ବରଂ କଳନ୍ତରୁ ନେଇକି ଆସିକି ଏଇ ସଂସ୍ଥାରେ ଇଏ କରୁଛୁ। ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ ନା ପିଲାମାନଙ୍କର ଭବିଷ୍ୟତ କରିପାରୁଛୁ ନା ପେଟ ପାଇଁ ଆମେ ଆଧାର ଇଏ କରିପାରୁଛୁ। ପେଟ ଓଦା କଲା ପରେ ଦିନ 24 ଘଣ୍ଟା ନୋଟିସ୍ ମରାଠୁ ଆରମ୍ଭ କରି ମାନେ କିଛି ଘଣ୍ଟା ପର୍ଯ୍ୟନ୍ତ ଆମେ ସବୁ କାମ କରୁଛୁ। ତଥାପି ଆମର କୌଣସି କଥାକୁ କେହି ଇଏ କରୁନାହାନ୍ତି। ଖାଲି ଆଲଟମେଣ୍ଟ ଆସିଲେ ଆମେ ଦରମା ଦେବୁ, ଆଲଟମେଣ୍ଟ ଦରମା ଦେବୁ। ଯଦି ଦରମା ଦେବେ, କେବେ ଦେବେ? ଆଜି 2 ବର୍ଷ ହେଲା।
ଆପଣଙ୍କର ହଣ୍ଡ୍ରେଡ଼ ପରସେଣ୍ଟ ଆଶା ଅଛି ଆଉ ବିଶ୍ୱାସ ଅଛି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଦାବି ପୂରଣ କରିପାରିବ?
ଦୁଇ ବର୍ଷ। ହଁ ମ୍ୟାଡ଼ାମ୍, ସେଇ ସକାଶେ ଆମେ ପଡ଼ିକି ରହିଛୁ ଆଜି ପର୍ଯ୍ୟନ୍ତ ଯେ ଗୋଟେ ଜାଗାରେ ଆମେ ଆମ ଜୀବନଟା ଆମେ ଦେଇଦେଇଛୁ, ଆମ ପିଲାମାନଙ୍କୁ ଆମେ ମଣିଷ କରିବୁ ବୋଲି ଆମେ ତ ଦେଇଦେଇଛୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଘାଟିରାମ ପୂଜାରୀ, କଳାହାଣ୍ଡି।
କ'ଣ ଦାବି ନେଇକି ଆସିଛନ୍ତି ଏଠିକି?
ଏଠି ମ୍ୟାଡ଼ାମ୍, ଆମର ଆମେ ଦୀର୍ଘ ଦିନ 2000 1990 ମସିହାରୁ ଆମେ 11 ଟଙ୍କାରେ ଡେଲି ୱେଜ୍ରେ ଆମକୁ ଦରମା ଦେଉଛୁ।
ଜୋରରେ କୁହନ୍ତୁ।
2000 ଟଙ୍କା କିଛି ନାହିଁ, ଛୁଆ ପିଲା ପଢ଼ାବା ଲାଗି ଅସୁବିଧା। ଏବେ ଆମ ଦେଖିଲା ବେଳକୁ ଆମର ଏବେ ବୟସଟା ହେଇଗଲା, 60 ବର୍ଷ ହେଇଯାଉଛି, ଆମକୁ ଗଭର୍ଣ୍ଣମେଣ୍ଟ କିଛି
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କିରଣ ନାଗ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା ରୁରାଲରେ ମୁଁ ନାଇଟ୍ ୱାଚର କାମ କରୁଛି ସାର୍। ଦିନ
ସାର୍, ଆପଣଙ୍କ ନ୍ୟୁଜ୍ ଉତ୍କଳ ଦର୍ପଣକୁ ମୁଁ ସ୍ୱାଗତ କରୁଛି ଉଷାରାଣୀ ସାହୁ। ସାର୍, କୁହନ୍ତୁ, ଆପଣଙ୍କର କ'ଣ ଦାବି ଅଛି?
ମୋର ଦାବି ଅଛି କ'ଣ, ଆମେ ଏତେ ଦିନ ହେଲା ଦୀର୍ଘ ଦିନ ଆମେ କାମ କରୁଛୁ ସାର୍, ଆଉ ଆମର ଦରମା ଫରମା ଭଲ ଭାବରେ ମିଳୁନି। ଦିନ ରାତି ଖଟୁଛୁ। ଦିନରେ ପିଅନ ବି ନାହାନ୍ତି। ଆମେ ଦିନରେ ବି ଖଟୁଛୁ, ରାତିରେ ବି ଖଟୁଛୁ। ଆମର ଦରମା ଭଲ ଭାବରେ ମିଳୁନି। ଯେଉଁ ଆଲଟମେଣ୍ଟ ଆସୁଛି, ସେଇ ଆଲଟମେଣ୍ଟ 6 ମାସକୁ ଥରେ ଆସୁଛି। ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେଉଁ 1,25,000 ଟଙ୍କା ଯେଉଁ।